ରାଜନୀତିର ନିଶାରେ ଏମିତି ଚୁର୍ ଯେ ସାଧାରଣ ମାନବିକତା ହଜାଇଦେଲେ ବିଜେଡି ନେତା ଓ କର୍ମୀ। ମହାନଦୀ ବଞ୍ଚାଅ ଅଭିଯାନ ପାଇଁ ଆନ୍ଦୋଳନ କରୁଥିବା ବେଳେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡିର ବିଶାଳ ରାଲି ଭିତରେ ଫସି ରହିଥିଲା ଆମ୍ବୁଲାନ୍ସ। ଆରପଟେ କିନ୍ତୁ ଗାଡ଼ିର ବନେଟ୍ ଉପରେ ଠିଆ ହୋଇ ଅଭିବାଦନ ଗ୍ରହଣ କରୁଥିଲେ ବିଧାୟକ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଚଣ୍ଡିଖୋଲରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ଯାଉଥିବା ବେଳେ ଭିଡ଼ ଭିତରେ ଫସି ରହିଥିଲା ଦୁଇଟି ଆମ୍ବୁଲାନ୍ସ। ଗୋଟିଏ ଖାଲି ଥିବାବେଳେ ଅନ୍ୟଟିରେ ଥିଲେ ଜଣେ ଗୁରୁତର ରୋଗୀ। ଅସୁସ୍ଥ ବୃଦ୍ଧାଙ୍କ ଚିତ୍ର ଦେଖିଲେ ଅନୁମାନ କରିହେବ କେତେ ଗୁରୁତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ବିଜେଡି କର୍ମୀଙ୍କ ରାଲି ଯୋଗୁଁ ରାସ୍ତାରେ ଗାଡ଼ି ଯିବା ସମ୍ଭବ ନଥିଲା। ଏହି ରାଲିରେ ପୁଣି ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ କାହାରି ଦୃଷ୍ଟିରେ ପଡ଼ିନଥିଲା ଗୁରୁତର ରୋଗୀଙ୍କୁ ଆଣୁଥିବା ଆମ୍ବୁଲାନ୍ସ। ବେଶ୍ କିଛି ସମୟ ପରେ ପୋଲିସର ଚେତା ପଶିଲା ଏବଂ ଆମ୍ବୁଲାନ୍ସ ପାଇଁ ବାଟ କଢ଼େଇଥିଲା। ରାଜନୀତିର ରାଲି ଭିତରେ ଫସିଗଲା ରୋଗୀ ନେଉଥିବା ଆମ୍ବୁଲାନ୍ସ।